ବାତ୍ୟାଞ୍ଚଳରେ କ୍ଷତିଗ୍ରସ୍ତମାନଙ୍କୁ 7 ଦିନ ପାଇଁ ରିଲିଫ୍ ସାମଗ୍ରୀ ଦିଆଯିବ। ବାତ୍ୟାର ବର୍ଷା ପବନରେ ଜଳବନ୍ଦୀ ହୋଇ ରହିଥିବା 128ଟି ଗାଁର ବାସିନ୍ଦାଙ୍କୁ ରିଲିଫ୍ ଦିଆଯିବ। ଆଜି ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ସମୀକ୍ଷା କରିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 24 ଘଣ୍ଟା ଭିତରେ ସମସ୍ତ ମୁଖ୍ୟ ରାସ୍ତାର ଯେଉଁ ଯୋଗାଯୋଗ ରହିଛି ତାକୁ ସ୍ୱାଭାବିକ କରିବା ଲାଗି ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟା ଭିତରେ 80% ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରାଯିବ। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ରହି ବୈଠକରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି ଯେ ବାଲେଶ୍ୱରରେ 84 ଏବଂ ଭଦ୍ରକରେ 48ଟି ଗାଁ ଜଳମଗ୍ନ ହୋଇଛି। 48 ଘଣ୍ଟାରୁ 72 ଘଣ୍ଟା ଭିତରେ କ୍ଷୟକ୍ଷତି ରିପୋର୍ଟ ଆସିବ, ସେହି ଅନୁଯାୟୀ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ପୂର୍ତ୍ତ ବିଭାଗର 205ଟି ରାସ୍ତାରୁ 295ଟି ଏବଂ ଗ୍ରାମ ଉନ୍ନୟନ ବିଭାଗର 300 ରାସ୍ତାରୁ 200ଟି ସଫା ହୋଇଗଲାଣି ବା ସେଠି ପ୍ରାୟତଃ ପୁରା ସ୍ଥିତି ବଦଳିଗଲାଣି କୁହାଯାଇପାରିବ। ପୂର୍ତ୍ତ ବିଭାଗର 295ଟି ରାସ୍ତା ଭିତରୁ 205ଟି ରାସ୍ତା ଏବଂ ଗ୍ରାମ ଉନ୍ନୟନ ବିଭାଗର 300ଟି ରାସ୍ତା ଭିତରୁ 200ଟି ରାସ୍ତା ତାକୁ ପରିଷ୍କାର କରିଦିଆଗଲାଣି। ବାତ୍ୟା ଏବେ ମୟୂରଭଞ୍ଜ ଉପରେ ଥିବାରୁ ସେଠାରେ ବର୍ଷା ପବନ ମଧ୍ୟ ଜାରି ରହିଛି। ବାତ୍ୟା ସମୟରେ 6,50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟାର ପ୍ରକୋପ କମିବା ପରେ କିଛି ଲୋକ ଘରକୁ ଫେରିଛନ୍ତି। ତେବେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସରକାରଙ୍କର ଫୋକସ୍ କିଭଳି ଭାବେ ଲୋକଙ୍କୁ ଆଶ୍ୱସ୍ତି ପହଞ୍ଚି ପାରିବ ସେ ଉପରେ, କେତେ ଜଲ୍ଦି ଆମେ ଆଶା କରିବା ସବୁକିଛି ସ୍ୱାଭାବିକ ହେଇଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତ୍ୱରିତ ବେଗରେ କାର୍ଯ୍ୟ କରିବା ପାଇଁ, 24 ଘଣ୍ଟା ଭିତରେ ଯୋଉ ଶକ୍ତି ବିଭାଗ କ୍ଷୟକ୍ଷତି ହେଇଛି ଇଲେକ୍ଟ୍ରିକ କନେକ୍ସନ ଦେବା ପାଇଁ। କିନ୍ତୁ ସବୁଠୁ ବଡ କଥା ହେଲା, ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା ନେଇଥିଲେ, ସମୀକ୍ଷା ବୈଠକରେ ରିଲିଫ କମିଶନର ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଯୋଉ ଥିଲେ, ସେଥିରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ଗାଁ ଗୁଡିକ 128ଟି ଗାଁ, ବାଲେଶ୍ୱର ଏବଂ ଭଦ୍ରକର 128ଟି ଗାଁ ବର୍ତ୍ତମାନ ଜଳମଗ୍ନ ରହିଛି, ବାଲେଶ୍ୱର 84ଟି ଏବଂ ଭଦ୍ରକର 44ଟି। ଏଇ ଯୋଉ ଜଳମଗ୍ନ ରହିଛି, ଏଇ ଜଳମଗ୍ନ ରହିଥିବା ପରିବାରଙ୍କୁ 7 ଦିନ ପାଇଁ ରିଲିଫ ଦବା ପାଇଁ ଘୋଷଣା କରିଛନ୍ତି। ତା ସହିତ ସବୁଠୁ ବଡ ଆହ୍ୱାନ ଏଇ ସମୟରେ, ଯୋଉ 6.5 ଲକ୍ଷଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଥିଲା ଏବଂ ସେଠି ଭଲ ଭାବରେ କୋଭିଡ ନିୟମ ପାଳନ ହେଇନାହିଁ ଏବଂ ଅନେକ ଲୋକ ମଧ୍ୟ ମାସ୍କ ପିନ୍ଧି ନଥିଲେ, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କୋଭିଡ ଟେଷ୍ଟ ମଧ୍ୟ ସେମାନଙ୍କର ତୁରନ୍ତ କରାଯିବ, ଯାହାଫଳରେ ଯୋଉ ଆଶଙ୍କା ରହିଛି କୋଭିଡ ବ୍ୟାପିବାର ତାହାକୁ ରୋକାଯାଇ ପାରିବ ବୋଲି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତୁରନ୍ତ ବିଭିନ୍ନ ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବାକୁ ମଧ୍ୟ ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ତୁରନ୍ତ ଯୋଉ ବିଦ୍ୟୁତ ବିଭାଗର ଏଇ ଯୋଉ ଖୁଣ୍ଟ ଉପୁଡି ଯାଇଛି, ଇଲେକ୍ଟ୍ରିକ ଇନଷ୍ଟିଟ୍ୟୁସନ କାର୍ଯ୍ୟ ପାଇଁ ଗୋଟିଏ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତୁରନ୍ତ ଆକ୍ସନ ପ୍ଲାନ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲକ୍ଷ୍ମୀଧର ଯେ ଯୋଉ ବର୍ତ୍ତମାନ ଫୋକସ୍ ରଖାଯାଇଛି ବା ଟାର୍ଗେଟ ସ୍ଥିର କରାଯାଇଛି ଯେ 24ରୁ 72 ଘଣ୍ଟା ଭିତରେ କ୍ଷୟକ୍ଷତିର ଆକଳନ ବା କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସିଯିବ, ଏଇଟା ହିଁ ସବୁଠୁ ଗୋଟେ ବଡ଼ ଦିଗ ହେବ। ଯଦି କ୍ଷୟକ୍ଷତି ରିପୋର୍ଟ ଆସିଯିବ ତାହେଲେ ଲୋକଙ୍କୁ ଖୁବ୍ ଶୀଘ୍ର ରିଲିଫ୍ ମଧ୍ୟ ମିଳିଯିବାର ସମ୍ଭାବନା ତିଆରି ହେବ। ତେଣୁ ଏଇ ରିପୋର୍ଟ ଉପରେ ଅଧିକରୁ ଅଧିକ ମାନେ କେତେ ଜଲ୍ଦି ରିପୋର୍ଟ ଆସିବ ତା ଉପରେ କାମ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ସଂକେତ ରହିଛି। ତ ଆଶା କରିପାରିବା ଯେ ଏଇ ଟାର୍ଗେଟ ଭିତରେ କ୍ଷୟକ୍ଷତି ରିପୋର୍ଟ ଆସିଯିବ?
ଦେଖନ୍ତୁ, ସାଧାରଣତଃ 48 ଘଣ୍ଟା ଭିତରେ ଜିଲ୍ଲାପାଳ ମାନେ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଦେଇଥାନ୍ତି ଏବଂ ସେହି ଆଧାରରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ 48ରୁ 72 ଘଣ୍ଟା ଭିତରେ ପ୍ରାଥମିକ ରିପୋର୍ଟ ଦେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବାତ୍ୟା ପୁରାପୁରି ଭାବରେ ଓଡ଼ିଶା ସୀମାରୁ ଯାଇନାହିଁ। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଉପରେ ରହିଛି, ବାରିପଦାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ବି ତାର ପ୍ରଭାବ ରହିଛି। ତେଣୁ ମୟୂରଭଞ୍ଜରେ ମଧ୍ୟ ରାତି ସାରା ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କଣ ହେଇଛି ସେ ରିପୋର୍ଟ ଆସିନି। ବର୍ଷା ଛାଡିବା ପରେ କାଲି ସକାଳ ସୁଦ୍ଧା ସେମାନେ ମୟୂରଭଞ୍ଜରେ କଣ କ୍ଷୟକ୍ଷତି ତାହା ଆକଳନ କରାଯିବ। ତେଣୁ ବାକି ଯୋଉ 18ଟି ଜିଲ୍ଲାକୁ ଆଲର୍ଟ କରାଯାଇଥିଲା, ସେଥିରୁ 5ଟି ଜିଲ୍ଲାରେ ଅଧିକ ପ୍ରଭାବିତ ହୋଇଥିବା ଏସ୍ଆରସି ସୂଚନା ଦେଇଛନ୍ତି। ତେଣୁ ବାକି 4ଟି ଜିଲ୍ଲାର ରିପୋର୍ଟ କଥା ହେଇସାରିଛନ୍ତି ଫୋନ ଯୋଗେ ଏସ୍ଆରସି ସେମାନଙ୍କ ସାଙ୍ଗରେ, କେତେ କଣ କ୍ଷୟକ୍ଷତି ହେଇଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଏ ତୁରନ୍ତ ପ୍ରାଥମିକ ରିପୋର୍ଟ 48 72 ଘଣ୍ଟା ଭିତରେ ଦେବା ପାଇଁ।
ଓକେ।
ତେଣୁ ଯଦି ପ୍ରାଥମିକ ରିପୋର୍ଟ ଆସିବା ପରେ ଗୋଟିଏ ପ୍ରକାର ଟୋଟାଲ କେତେ କଣ ଘର ଭାଙ୍ଗିଛି, କେତେ ଚାଷ ଜମି ଉଜୁଡି ଯାଇଛି, କେତେ କଣ କ୍ଷୟକ୍ଷତି ହେଇଛି, ତାହା ଗୋଟିଏ ଗୋଟେ ରିପୋର୍ଟ ଆଧାରରେ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯାଇ ପାରିବ ପ୍ରକୃତରେ ରାଜ୍ୟରେ କେତେ କ୍ଷୟକ୍ଷତି ହେଇଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି।
ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।
ଶ୍ରୀବତ୍ସ।
ଲକ୍ଷ୍ମୀଧର ମହାପାତ୍ର ଏ ବାବଦରେ ଆମକୁ କିଛି ଅପଡେଟ୍ ରଖୁଥିଲେ।